ଆଯୋଧ୍ୟା ଶ୍ରୀ ରାମଲାଲାଙ୍କ ଦର୍ଶନ ପାଇଁ ଅଭିଭକ୍ତ କୋରାପୁଟ ଜିଲ୍ଲାର ଶ୍ରଦ୍ଧାଳୁଙ୍କ ଉତ୍ସାହ। ଜୟପୁର ସହର ସମେତ ଅଭିଭକ୍ତ କୋରାପୁଟ ଜିଲ୍ଲାର ଶ୍ରଦ୍ଧାଳୁଙ୍କ ପାଇଁ କେନ୍ଦ୍ର ସରକାରଙ୍କ ଦ୍ୱାରା ଆୟୋଜିତ ହୋଇଥିବା ସଦ୍ଭାବନା ଟ୍ରେନ୍ରେ 2000ରୁ ଉର୍ଦ୍ଧ୍ୱ ଶ୍ରଦ୍ଧାଳୁଙ୍କୁ ଶ୍ରୀ ରାମଲାଲାଙ୍କ ଦର୍ଶନ ପାଇଁ 4/3 ତାରିଖ ସନ୍ଧ୍ୟାରେ ବାହାରି ଆସନ୍ତା 6/3 ରିଖ ଅଯୋଧ୍ୟାରେ ପହଞ୍ଚି ଶ୍ରୀ ରାମଲାଲାଙ୍କ ଦର୍ଶନ କରି ପୁଣି ଆସନ୍ତା 8/3 ତାରିଖରେ କୋରାପୁଟ ଜୟପୁର ଦେଇ ଜଗଦଲପୁର ପହଞ୍ଚିବେ।
ମୋ ନାଁ ହେଉଛି ଗୌତମ ସାମନ୍ତରାୟ, ରାଜ୍ୟ ସ୍ଥାୟୀ ନିମନ୍ତ୍ରିତ ସଦସ୍ୟ, ଭାରତୀୟ ଜନତା ପାର୍ଟି, ଓଡ଼ିଶା ପ୍ରଦେଶ। ଦେଖନ୍ତୁ, ଆଜି ଆସ୍ଥା ଟ୍ରେନରେ ଆମର ଏ ଛଅଟି ଜିଲ୍ଲାର ପ୍ରାୟ ପାଖାପାଖି 1700ରୁ ଅଧିକ ଭକ୍ତ ଯାତ୍ରା କରିଛନ୍ତି ଅଯୋଧ୍ୟା ଅଭିମୁଖେ।
ମୋତେ ଲାଗିଲା ଯେମିତିକି ସୀତା ଖୋଜିବା ପାଇଁ ହନୁମାନ ଏକଲା ଯାଇଥିଲେ, ତାପରେ ବାନର ସେନା ଯାଇକି ଲଢ଼େଇ କରି ଜିତିଲେ। ଆଜି ମୁଁ ଶୁଣିଲା ଯେ ବାନର ସେନା ଆଜି ଅଯୋଧ୍ୟାକୁ ଯାଉଛନ୍ତି ଦର୍ଶନ ପାଇଁ।
ସମସ୍ତଙ୍କର ଘରେ ନିଜେ ନିଜେ ଆଜି ବି ରାମଙ୍କର ପତାକା ଗୋଟେ ଲଗାନ୍ତୁ, ରାମଙ୍କର ଚରିତ୍ର ଭିତରେ ଆସନ୍ତୁ, ରାମଙ୍କର ଫଟୋ ଘରେ ରଖନ୍ତୁ ଏବଂ ରାମଙ୍କୁ ପୂଜା କରନ୍ତୁ। ସେହି ରାମ, ସେହି ଜଗନ୍ନାଥ, ସେହି ନାରାୟଣ। ଆସନ୍ତୁ ସମସ୍ତେ ମିଶି କହିବା ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ପଶ୍ଚିମ ପ୍ରାନ୍ତ ବିଶ୍ୱ ହିନ୍ଦୁ ପରିଷଦର ଉପସଭାପତିଙ୍କ କହିବା ଅନୁଯାୟୀ ଏହା ଦ୍ୱିତୀୟ ପର୍ଯ୍ୟାୟର ଯାତ୍ରା। ଏହି ଯାତ୍ରାରେ କେମିତି ହଜାର ହଜାର ଶ୍ରଦ୍ଧାଳୁ ଭକ୍ତମାନେ ସୁବିଧାର ସହିତ କୌଣସି ଅସୁବିଧାର ସମ୍ମୁଖୀନ ନ ହୋଇ ଶ୍ରୀ ରାମଲାଲାଙ୍କ ଦର୍ଶନ କରି ଫେରିବେ, ତାହା ଶ୍ରୀରାମଙ୍କ ପାଖରେ ମୋର ପ୍ରାର୍ଥନା ବୋଲି ସୂଚନା ଦେଇଥିଲେ। କେନ୍ଦ୍ର ସରକାରଙ୍କ ଦ୍ୱାରା ପ୍ରଥମ ପର୍ଯ୍ୟାୟରେ ଓଡ଼ିଶାରୁ ମୁଁ ଜଣେ ଯାଇଥିଲି। ଏହା ଦ୍ୱିତୀୟ ପର୍ଯ୍ୟାୟରେ ହଜାର ହଜାର ଶ୍ରଦ୍ଧାଳୁ ଭକ୍ତମାନେ ବାହାରିଛନ୍ତି। ଏହି କାର୍ଯ୍ୟକ୍ରମ ସବୁ ଦିନ ପାଇଁ ଜରୁରୀ ରହୁ ବୋଲି ମୋ ଶ୍ରୀରାମଲାଲାଙ୍କ ପାଖରେ ପ୍ରାର୍ଥନା। ଏହି ଶ୍ରଦ୍ଧାଳୁ ଭକ୍ତମାନେ ସମ୍ମାନିତ କରିଥିଲେ ଭାରତୀୟ ଜନତା ପାର୍ଟିର ଜୟପୁର ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ପ୍ରାର୍ଥୀ ଗୌତମ ସାମନ୍ତରାୟ, ବିଜେପି ଦଳର ଆଗଧାଡ଼ିର ନେତା ତଥା ସମାଜସେବୀ ହିମାଂଶୁ ମହାପାତ୍ର, ବିଶ୍ୱ ହିନ୍ଦୁ ପରିଷଦର ଉପସଭାପତି ବାବୁ ଭାଇ ବଜରଙ୍ଗୀ ଏବଂ ଅନ୍ୟାନ୍ୟ ବିଜେପି ଦଳର ସଭ୍ୟ ଓ ପରିବାର ବର୍ଗ ସମସ୍ତେ ଉପସ୍ଥିତ ରହି ଜୟପୁରରୁ ରେଲ ଷ୍ଟେସନରେ ସୁବିଧା ସବୁ ଯୋଗାଇ ଦେଇ ଯାତ୍ରାଟି ମଙ୍ଗଳମୟ ହେଉ ବୋଲି ଶ୍ରୀ ରାମଲାଲାଙ୍କ ପାଖରେ ପ୍ରାର୍ଥନା କରିଥିଲେ। ଜୟପୁରରୁ ଜିଲ୍ଲା ପ୍ରତିନିଧି କୃଷ୍ଣ ଖରାଙ୍କ ରିପୋର୍ଟ, G9 Odia.